ଦର୍ଶକ ବନ୍ଧୁ, ନାଟ୍ୟ ମହର୍ଷି ପ୍ରଡକ୍ସନର ଏକ ନୂଆ ପ୍ରୟାସ, ଯେନ୍ଟାକି ନୁଆଁଖାଇ ହଁକାବାଦି କବିତା ଆସର ଥିନ୍ ଆମେ 43 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ହେଲେ ସେମାନଙ୍କର ଭିତରୁ ଆମେ 3 ଲୋକକୁ ଆମେ ସିଲେକ୍ସନ୍ କରୁ ବୋଲି ଆମେ ଭାବିଥିଲୁ। ହେଲେ ଆପଣମାନେ ଯେନ୍ମାନେ 1 ନମ୍ବର, 2 ନମ୍ବର ହେବେ, ସେମାନଙ୍କର ଲାଗି ଟ୍ରଫିକ୍ ଆସିଗଲା। ଯେନ୍ଟାକି ଏଇଠି ଦେଖୁନ୍, ଏଇଟା ହଉଛେ ଆମର ପ୍ରଥମ ପ୍ରତିଯୋଗୀ ଇ ପୁରସ୍କାର ପାଇବେ ଇ ଟ୍ରଫିକଟା। ଦେଖୁନ୍ ଟିକେ। ତାରପରେ ଆମର 2 ନମ୍ବର ପ୍ରତିଯୋଗୀ ପାଇବେ ଇ ଟ୍ରଫିକ୍। ଆମର 3 ନମ୍ବର ପ୍ରତିଯୋଗୀ ପାଇବେ ଇ ଟ୍ରଫିକ୍। ଏଇଟା ଆପଣମାନଙ୍କର ଟ୍ରଫିକ୍ ମାନେ ଆସିଗଲାନ। ହେଲେ ଆଉ ଗୋଟେ ଆପଣମାନେ ଚେଷ୍ଟା ନାଇଁ କରବାର୍, ଯେନ୍ଟାକି ଭ୍ୟୁ ଆର୍ ଟିକେ ବି ବଢ଼ି ପାରତା। ଆଉ ଆପଣମାନେ ଯେନ୍ତା ଭ୍ୟୁ ବଢ଼ାବେ, ହେନ୍ତା ଆପଣମାନେ ଇ ପ୍ରତିଯୋଗିତାର ଟ୍ରଫିକ୍ ଆପଣମାନେ ପାଇପାରିବେ। ଆଉ ଆମେ ଆଇବା 15 ତାରିଖ ରାତି 10 ବଜେ ଆମେ ରିଅଲ୍ କାଉଣ୍ଟିଂ କରମୁ। ହେଲେ ଆପଣମାନଙ୍କ ଉପରେ ନିର୍ଭର କରୁଛେ। ଟ୍ରଫିକ୍ ତ ଆସିଗଲା, ଆଉ ଯେନ୍ଟାକି ଆମେ ମାନପତ୍ର ବିଲୋ ଆମେ ପୁରସ୍କାର ଆମ ରିଅଲ୍ ଘୋଷଣା ପରେ ଆମେ ଆପଣମାନଙ୍କର ମାନପତ୍ର ଆମେ ବନାମୁ। ଆଉ ଦେଖୁନ୍ ଯେ ଆମର ଟ୍ରଫିକ୍ ଆଇର ଏଇ ଯେନ୍ ନୁଆଁଖାଇ ହଁକାବାଦି କବିତା ଆସରର ଇ ଯେନ୍ ଆମେ ଟ୍ରଫିକ୍ କେ ନେଇକି ଆପଣଙ୍କୁ ଶୋ କଲୁ, ଦେଖାଲୁ, ଆପଣମାନେ ଦେଖୁନ୍। ଆଉ ଆପଣମାନଙ୍କର ଗୋଟେ ମନେ ତହକ ଭରି ଦେବାର ଆମର ଗୋଟେ ଉଦ୍ୟମଟେ ଆମେ କରିଛୁଁ। ଆଉ ଫେର୍ ଆମେ ଟାକି ରହୁଛୁ ଆପଣମାନଙ୍କର ଭ୍ୟୁକେ, ଆପଣମାନଙ୍କର ପୁରସ୍କାର କିଏ କିଏ ବିଜେତା ହେବେ, ଆମେ ସେ ଆଇବା 15 ତାରିଖକେ ଆମେ ଟାକିକି ରହିଲୁ। ଆଉ ଆଜ୍ ଇ ଭିଡ଼ିଓ ଆପଣମାନେ ଟ୍ରଫିକ୍ ଦେଖିଲା ପରେ ଆପଣଙ୍କ ମନେ ଗୋଟେ ତହକଟେ ଆସବା। ଆଉ 2 ଦିନ 3 ଦିନ ପରେ ଆପଣମାନେ ବିଜେତା ହେଇପାରିବେ। ଆଉ ଏତ୍କି ଦିନ ଆଜିର ଆମର କାର୍ଯ୍ୟକ୍ରମ ଏତ୍କି ରଖମା। ମୁଇଁ ନାଟ୍ୟ ମହର୍ଷି ଭରତ ଧରୁଆ, ଫେର୍ ଘାଏ ଜୁହାର।